ବିଧାନ ପରିଷଦ ଗଠନ ନେଇ ବିଧାନସଭା ପକ୍ଷରୁ ଲେଖାଯାଇଥିବା ଚିଠିର ଉତ୍ତର ଦେଇଛନ୍ତି କେନ୍ଦ୍ର ସରକାର। ଚିଠି ବିଧାନସଭାରେ ପହଞ୍ଚିବା ପରେ ସଂସଦୀୟ ବ୍ୟାପାର ବିଭାଗକୁ ପଠାଇ ଦିଆଯାଇଛି ବୋଲି କହିଛନ୍ତି ବାଚସ୍ପତି। ବିଧାନ ପରିଷଦ ଗଠନ ନେଇ କ'ଣ ପ୍ରକ୍ରିୟା ରହିବ ସେ ନେଇକି ଚିଠିରେ ଉଲ୍ଲେଖ ରହିଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ବିଧାନସଭା ପରିଷଦ ଗଠନ ନେଇ କିଛି ପ୍ରସ୍ତାବ ଆସିନଥିବା ସଂସଦରେ ଉତ୍ତର ରଖିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ। କେଉଁ ପରିସ୍ଥିତିରେ ଭୁଲ ଉତ୍ତର ରଖାଗଲା ସେ ନେଇକି ବିଧାନସଭା ପକ୍ଷରୁ ଦୁଇଟି ଚିଠି ଲେଖାଯାଇଥିଲା। ଏହାର ଉତ୍ତର କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି। ସେହିପରି ମାର୍ଚ୍ଚ 31 ପୂର୍ବରୁ ବିଧାନସଭାର ବଜେଟ୍ ଅଧିବେଶନ ଆସିବ। ରାଜ୍ୟପାଳଙ୍କ ଅନୁମୋଦନ ଆସିବା ପରେ ବିଧିବଦ୍ଧ ତାରିଖ ଘୋଷଣା ହେବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ଗତକାଲିଠାରୁ ବିଧାନସଭା ସମାଚାର ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ ହୋଇଥିବା ବାଚସ୍ପତି କହିଛନ୍ତି। ଏହା ସହିତ ବିଧାନସଭା ପତ୍ରିକା ନାମକ ମାସିକ ପତ୍ରିକା ଆରମ୍ଭ ହେବ। ବିଧାନସଭା ସଂକ୍ରାନ୍ତୀୟ ସମସ୍ତ ଖବର ଏଥିରେ ପ୍ରସାରଣ ହେବ। ପରବର୍ତ୍ତୀ ସମୟରେ ବିଧାନସଭା ଟିଭି ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି।
ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ଏ ପ୍ରଶ୍ନଟି ପାର୍ଲାମେଣ୍ଟରେ ପଚାରିଲେ, ତାର ଉତ୍ତରରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଲେ ଯେ ସେମିତି କୌଣସି ପ୍ରକାର ଆମ ପାଖକୁ ପ୍ରସ୍ତାବ ଆସିନି। ସେତେବେଳେ ଆମେ ବିଧାନସଭା ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଦୁଇଟି ଚିଠି ଲେଖିଲୁ। ଗୋଟିଏ ଚିଠି ଯେ 2018 ମସିହାରେ ବିଧାନସଭାରେ ଏପରି ପାସ୍ ହେଇଥିଲା ପ୍ରସ୍ତାବ ବିଧାନ ପରିଷଦ କରିବା ପାଇଁ, ତାହା ଆପଣଙ୍କୁ ପଠାଇ ଦେଇଛୁ ଏ ଚିଠି ନମ୍ବର ଅନୁସାରେ। ଆଉ ଗୋଟେ ଚିଠି ଲେଖିଲୁ ମାନ୍ୟବର ମନ୍ତ୍ରୀଙ୍କୁ ବ୍ୟକ୍ତିଗତ ମୁଁ ଡିଓ ଲେଟର ଲେଖିଲି ଯେ ଆପଣ ବିଭାଗରେ ଆପଣ ଇନକ୍ୱାରି କରନ୍ତୁ, ଆପଣ ବିଭାଗ ଯେତେବେଳେ ଆପଣ ପାର୍ଲାମେଣ୍ଟରେ ପ୍ରଶ୍ନ ଉତ୍ତର ପ୍ରସଙ୍ଗରେ ଏ ଉତ୍ତର ଦେଇଥିଲେ, କିଏ ଆପଣଙ୍କୁ ରଙ୍ଗଲି ଏ କଥା କହିଲା, ତାପରେ ଇନକ୍ୱାରି କରିକି ଆକ୍ସନ୍ ନିଅନ୍ତୁ। ଏଇ 2 ଦିନ ତଳେ ଗୋଟେ ଚିଠି କେନ୍ଦ୍ର ସରକାରଙ୍କ ଡିପାର୍ଟମେଣ୍ଟରୁ ଆସିଛି, ସମ୍ କ୍ଲାରିଫିକେସନ୍ ରିଗାର୍ଡ଼ିଂ ବିଧାନ ପରିଷଦ। ଆଉ ସେଥିରେ ସ୍ପେସିଫିକ୍ କହିଛନ୍ତି ଯେ let your parliament affairs department may answer to this queries. Vidhan Parishad ବିଧାନସଭା ହିସାବରେ ଆମେ ସେ ଚିଠି ସିଧାସଳଖ ବିଧାନ ଆମର ପାର୍ଲାମେଣ୍ଟ ଆଫେୟାର୍ସ ଡିପାର୍ଟମେଣ୍ଟକୁ ତାକୁ ପାସ୍ ଅନ୍ କରିଦେଇଛୁ ତାଙ୍କ ସେକ୍ରେଟାରୀକି।